ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଇଏ ତ ଥିଲା ଗୁରୁବାରର ଭିଡ଼ିଓ, ଶେଷ ପାଳି ମାଣବସା। ଆଉ ଆପଣମାନେ ତ ଜାଣିଛନ୍ତି ମୋ ଦେହ ଭଲ ନଥିଲା। ମୁଁ ଜଲ୍ଦି ଉଠିକି ଗାଧେଇ ପାଧେଇକି ପଳେଇ ଆସିଥିଲି। ତାପରେ ଦୁଆର ମୁଣ୍ଡରେ ସବୁ ଫୁଲ ଗୋବର ସବୁ ଦେଇ ଦେଇଥିଲି। ତାପରେ ଯାଇ ପୂଜା କରିକି, ଠାକୁରଙ୍କୁ ବସେଇକି ପୂଜା କରିକି, ତାପରେ ପୁଣି ତଳକୁ ଆସିଥିଲି ପିଠାପଣା କରିବା ପାଇଁ। ତଳକୁ ଯେତେବେଳେ ଆସିଥିଲି ପିଠାପଣା କରିବାକୁ, ସବୁଆଡ଼େ ଦେଖିଲି ପୁରା ନିଛାଟିଆ ଅନ୍ଧାର ଥିଲା। ଯେ ସେତେବେଳକୁ 3:30 4ଟା ରାତି ହେଇଥିଲା, ପୁରା ଅନ୍ଧାର ଥିଲା। ଆସିକି ନଡ଼ିଆ ହେରିକା କୋରିକି ନଡ଼ିଆ ହେରିକା ଭାଜିଲି। ତାପରେ ମୁଁ ତ କିଛି ପିଠା ବି କରିପାରିନି, ଭିଡ଼ିଓ ଅଳ୍ପ ବହୁତ ଯାହା ବି ହେଲେ କରିଛି। ଆଉ ସବୁ ତ ଭିଡ଼ିଓ କରିପାରିନି, ଟିକେ ଟିକେ ତ କରିଛି। ରାତିରେ ଯେହେତୁ ଟିକେ ଡର ଲାଗୁଥିଲା, ଏମିତି ଏକୁଟିଆଟା ନା, ଆଉ ସବୁ କିଛି ତ କରିବା ପାଇଁ ପଡ଼ିବ। ଆଉ ଅଳ୍ପ ବହୁତ ଆଉ ଜଲ୍ଦି ରହି ରହି ଯାହା ବି ଦେହ ଭଲ ନାହିଁ, ଯେତେ ଲେଟ୍ ହଉ ଯାଉ ହେଇଯିବ। ସେଥିପାଇଁ ମୁଁ କହିଲି ଆସ୍ତେ ଆସ୍ତେ କଲା ବେଳକୁ ଟାଇମ୍ ହେଇଯିବ। ତାପରେ ମୁଁ କରିଦେଇଥିଲି। ଆଉ ସବୁ ଭିଡ଼ିଓ ବି କରିପାରିନି ପିଠାପଣାର, ଯେହେତୁ ଡର ମାରୁଥିଲା ଗୋଟେ ମାନେ ଟାଇମ୍ ଗୋଟେ ଯିବ ବୋଲି। ଯାଉ ଛୋଟ ଛୋଟ କ୍ଲିପ୍ସ କରିଦେଇଛି। ହଉ ସାଙ୍ଗମାନେ, ଦେଖନ୍ତୁ ମୁଁ କି କି ପିଠା କରିଛି। ଏ ହେଉଛି ଅଟା କାକେରା, ବରା, ଚକୁଳି, ଚିତଉ, ସୁଜି ପିଠା, ତେଲ ପିଠା। ଆଉ ମେନ୍ ଜିନିଷଟା ହିଁ ଦେଇନି ହେଉଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି। ଝିଅ, କେତେ ଟାଇମ୍ ହେଲା?
5:30।
5:30। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଧଳା ମଣ୍ଡା ବନେଇଛି, କେବେ ବି ବନାଏନି। 10ଟା ମଣ୍ଡା ମୁଁ ବନେଇଛି। ତାପରେ ଆଉ ଗୋଟେ ମେନ୍ ଜିନିଷଟା ବି ବନେଇଛି, ସେ ପୁଣି ହେଉଛି ଅଟକାଳି। ଏଇଟା ବି କେବେ ବନେଇନି, ଫାର୍ଷ୍ଟ ଟାଇମ୍ ବନେଇଛି। ସେ ପୁଣି ୟୁଟ୍ୟୁବ୍ ଦେଖି ବୋଉ ଆମର ବନେଇ ଦିଅନ୍ତି। ଦେହ ଭଲ ନାହିଁ, କରିବିନି କରିବିନି, କିନ୍ତୁ ମନ ବୁଝୁନାହିଁ। ଚଟକାଳି। ସାଙ୍ଗମାନେ, ଏଇ ଯେଉଁ ଥାଳିଟି ଆପଣମାନଙ୍କୁ ଦେଖିଛି, ଏଇଟା ବିଲକୁଲ ବି ଠାକୁରଙ୍କର ଭୋଗ ଥାଳି, ମାନେ ଠାକୁରଙ୍କ ପାଖରେ ପୂଜା ହେବନି। ଯେହେତୁ ମୁଁ ଯେଉଁ ଯେଉଁ ପିଠା କରିଛି, ଖୁସିରେ ମୁଁ ପିଠା ହେରିକା ଆପଣମାନଙ୍କ ସହିତ ସେୟାର କରିବି ବୋଲି ମୁଁ ଗୋଟେ ଥାଳିରେ ସଜାଡ଼ିକି ମୁଁ ଆପଣମାନଙ୍କୁ ଦେଖେଇଛି ମୁଁ ଏଇ ପିଠା କରିଛି। କିନ୍ତୁ ମୁଁ ଠାକୁରଙ୍କ ପାଖରେ ଯେଉଁ ବି ଭୋଗ ଲାଗେ, ମୁଁ ଆପଣଙ୍କୁ ଦେଖେଇନି କି ମୁଁ କିଛି ଠାକୁରଙ୍କର ଭିଡ଼ିଓ ଅପଲୋଡ଼ କରୁନି। ମୋତେ କାହିଁ ଠିକ୍ ଲାଗିଲାନି। ଆଉ ଠାକୁରଙ୍କ ପାଖରେ ଯାହା ଭୋଗ ଲାଗିବ, ସେଇଟା ଆପଣମାନଙ୍କୁ ଦେଖେଇଲେ ମୋର କିଛି ଫାଇଦା ନାହିଁ କି ଠାକୁରଙ୍କୁ ଦେଖିଲେ କିଛି ନାହିଁ, ସେମିତି ନାହିଁ। ମୋତେ ଠିକ୍ ଲାଗିଲାନି, ମୁଁ କଲିନି। ତାପରେ ମୁଁ ନାଗି ଲଗେଇ ସାରିଲା ପରେ ଆସିକି ଆସିଥିଲି ଧନକୁ ମୁଣ୍ଡିଆ ମାରିବା ପାଇଁ। ତାପରେ ମୁଁ ତାଙ୍କୁ ଦେଖିକି ବହୁତ ଜୋର ଚମକି ପଡ଼ିଥିଲି। ମୁଁ କହିଲି, ହସ ମାରିଲା। ମୁଁ କହିଲି, ଇଏ କ'ଣ, ଏମିତି କ'ଣ ହେଇଛ? ସିଏ କହିଲେ, ନାହିଁ, ଆଉ ଜୋରସୋରେ ଥଣ୍ଡା ପଡ଼ୁଛି, ଶୀତ ଲାଗିଲା ବୋଲି ଆଉ ମୁଁ ଡବଲ୍ ଡବଲ୍ ଟୋପି ଏମିତି କରିଦେଇଛି। ତାପରେ ମୁଁ କହିଲି, ହଉ ଠିକ୍ ଅଛି। ତାପରେ ତାଙ୍କୁ ମୁଣ୍ଡିଆ ମାରି ସାରିଲି। ଆଉ ସାଙ୍ଗମାନେ, ଆଉ ଆପଣଙ୍କ ଆଡ଼େ ତ କେମିତି ଶୀତ ହେଉଛି ନିହାତି କହିବେ। ସତରେ ସାଙ୍ଗମାନେ, ବହୁତ ଜୋରେ ଶୀତ ହେଉଛି। ରହୁଛି ସାଙ୍ଗମାନେ, ଜୟ।